ଦୁଃଖର କଥା ଯେ ଦୁଇ ତିନୋଟି ନଙ୍ଗୁଳି ନର୍ତ୍ତକୀମାନଙ୍କ ମଧ୍ୟରୁ ନିଶା ନାନୀ ସିନା ଆଜି ଆମ ଗହଣରେ ନାହାନ୍ତି, ମାନେ କଥାଟାକୁ କିଛି ଉଲ୍ଟା ବୁଝିବେନି, ମାନେ ଆମ ପାଖରେ ନାହାନ୍ତି, କିଛି ଦୂରରେ ଅଛନ୍ତି, ହେଲେ ସେ ଆଜି ବି ଜିନ୍ଦା ଅଛନ୍ତି। ଟାଇଗର अभी भी जिंदा है।
ଟାଇଗର अभी जिंदा है। ମୁଁ ସତରେ ଅଛି, ମୁଁ ମରିନି। ବାଘୁଣୀ ଏବେ ଶୋଇଛି। Just few minute time, just wait and watch.
ବାଘୁଣୀ ଏବେ ଶୋଇଛି, ଆଉ ଯଦି ଆପଣମାନେ ବାଘୁଣୀ ଗାଣ୍ଡିରେ ପାଞ୍ଚଣ ପୁରେଇ କେଞ୍ଚିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ଝାମ୍ପ ତ ନିଶ୍ଚିନ୍ତ ମାରିବ, ଆଉ ସେ ଝାମ୍ପକୁ ଆପଣମାନେ ସମ୍ଭାଳି ପାରିଲେ ହେଲା। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟେ ଟପିକ୍ ଉପରେ ଭିଡ଼ିଓ କରିବାକୁ ଯାଉଛି ଯେ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଥିବେ, ଓଡ଼ିଶାର ସନି ଲିଓନ୍ ବା ଓଡ଼ିଶାର ନଙ୍ଗୁଳି ନର୍ତ୍ତକୀ ନିଶା ମହାରଣା, ସେ ଯେତେ ତା ଚଡ଼ି ଖୋଲି ଦେଖେଇଲେ କି ଯେତେ ତା ବ୍ରା ଖୋଲି ତାର ସ୍ତନକୁ ଦେଖେଇଲେ ମଧ୍ୟ ସେ ତଥାପି ତୁଳସୀ ଭଳି ପବିତ୍ର। କାହିଁକିନା ସେ କୌଣସି ଖରାପ କାମ କରୁନି, ତାର ପେଟ ପାଇଁ ସେ ନାଟକ କରୁଛି। ତ ଚାଲନ୍ତୁ, ଆମେ ସମସ୍ତେ ତାକୁ ସହଯୋଗ କରିବା, ଆମର ପରିବାର ସହିତ, ଆମର ପିଲାମାନଙ୍କ ସହିତ ତାର ସେଇ ସ୍ତନ ଖୋଲା ନାଚକୁ ଉପଭୋଗ କରିବା। କାହିଁକି ବା କରିବାନି? ଯଦି ଜଣେ କିଛି କରିବାକୁ ଚାହୁଁଛି, ଯଦି ଜଣେ କିଛି ଆଗକୁ ଯିବାକୁ ଚାହୁଁଛି, ଆମେ ତା ଗୋଡ଼ କାହିଁକି ବା ଟାଣିବା? ତାକୁ ଯଦି ଦୁଇଟା ଖାଇବାକୁ ଦେଇପାରିବାନି, ତା ଭାତ ଥାଳିରେ ଧୂଳି କାହିଁ ପକାଇବା? ତ ତେଣୁକରି ସେ ଯାହା ବି କରୁଛି ତାକୁ କରିବାକୁ ଦିଅ ଏବଂ ସପରିବାର ସହିତ ମନ ଭରି ଦେଖିବାକୁ ମଧ୍ୟ ଯାଅ। କାରଣ ଏଇଭଳି ବ୍ୟକ୍ତି ବିଶେଷ 4.5 କୋଟି ଲୋକଙ୍କ ଭିତରେ ମାତ୍ର ଦୁଇଟି କି ତିନୋଟି ଦେଖିବାକୁ ମିଳିବେ। ତ ଆପଣମାନେ ଟିକେ ଚିନ୍ତା କଲେ, ପ୍ରକୃତରେ ଏମାନେ କେତେ ମହାନ। ତ ଏଇମାନଙ୍କର ଏଇ ମହାନତାକୁ ଆମେ ଘରେ ଘରେ ନେଇ ପହଞ୍ଚେଇବା। ଦରକାର ପଡ଼ିଲେ ସରକାରଙ୍କ ପାଖରେ ଅନୁରୋଧ କରିବା ଯେ ପ୍ରତ୍ୟେକ ସ୍କୁଲରେ ଏଇମାନଙ୍କର ଡ୍ୟାନ୍ସ, ଏଇମାନଙ୍କୁ ଆଣିକି ନଚେଇକି ଦେଖେଇ ଦିଆଯାଉ, ଯେ ପିଲାମାନେ ସେଥିରୁ କିଛି ଶିଖିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କ କ୍ୟାରିୟର ଗଢ଼ିପାରିବେ ଆଉ ସେମାନେ ମଧ୍ୟ ତାଙ୍କ ପେଟ ପୋଷିପାରିବେ ଆଉ ଭଲ ଦୁଇ ପଇସା ଇନକମ୍ ମଧ୍ୟ କରିପାରିବେ। ତ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଏଇଭଳି ସମୟରେ ଆମେ ତାଙ୍କ ନାଚକୁ ବନ୍ଦ କରିଦେବା, ଆମେ ତାଙ୍କ ଗୋଡ଼କୁ ଟାଣିବା, ତାହେଲେ ଆମର ଓଡ଼ିଶାର ଭବିଷ୍ୟତ କ'ଣ ହେବ? ଆମ ଓଡ଼ିଶାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆଉ ଆମ ଯାତ୍ରା କଳାକାରମାନେ, ସରି, ଆଉ ଆମର ଯାତ୍ରା ଅନୁଷ୍ଠାନ ମାନେ, କମିଟିମାନେ, ତାଙ୍କର ଅବସ୍ଥା କ'ଣ ହେବ? କାରଣ ସିଏ ବି ତ ସେଇଥିରୁ ଦୁଇ ପଇସା ନେଇ ଚଳୁଛନ୍ତି ନା, ତାଙ୍କର ବି ପିଲା ଅଛନ୍ତି, ତାଙ୍କର ବି ପରିବାର ଅଛନ୍ତି। ତ ଆମେ କ'ଣ ଚାହୁଁଛେ ଯେ ସେମାନେ ଭୋକ ଉପାସରେ ମରିଯାଆନ୍ତୁ? ନା, ଏଇଟା ଆମର କର୍ତ୍ତବ୍ୟ ନୁହଁ। ଯେହେତୁ ଆମେ ଜଗନ୍ନାଥ ଧାମର ଲୋକ, ଆମେ ନିଶ୍ଚିନ୍ତ ପରସ୍ପରକୁ ସାହାଯ୍ୟ କରିବା ଉଚିତ।
समझ रहे हो?
ଦୁଃଖର କଥା ଯେ ଦୁଇ ତିନୋଟି ନଙ୍ଗୁଳି ନର୍ତ୍ତକୀମାନଙ୍କ ମଧ୍ୟରୁ ନିଶା ନାନୀ ସିନା ଆଜି ଆମ ଗହଣରେ ନାହାନ୍ତି, ମାନେ କଥାଟାକୁ କିଛି ଉଲ୍ଟା ବୁଝିବେନି, ମାନେ ଆମ ପାଖରେ ନାହାନ୍ତି, କିଛି ଦୂରରେ ଅଛନ୍ତି, ହେଲେ ସେ ଆଜି ବି ଜିନ୍ଦା ଅଛନ୍ତି। ଟାଇଗର अभी भी जिंदा है। ସମୟ ଆସିବ, ସେ ପୁଣି ତାଙ୍କ ଚଡ଼ି ଖୋଲି, ବ୍ରା ଖୋଲି ଦେଖେଇବେ ଆଉ ନାଚିବେ। ଆପଣମାନେ ମଧ୍ୟ ତୟାର ହେଇକି ରହିଥାନ୍ତୁ ଦେଖିବା ପାଇଁ। ଆଉ ହଁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣୁଛନ୍ତି, ସେମାନେ ବି ଜାଣି ରଖିବା ଉଚିତ, ସେମାନେ ବି ଜଣେ ଜଣେ ନଙ୍ଗୁଳି ନର୍ତ୍ତକୀ, ସେମାନେ ବି ତାଙ୍କର ଚଡ଼ି ବ୍ରା ଖୋଲି ପଇସା ରୋଜଗାର କରୁଛନ୍ତି। ତେଣୁକରି ଆମ ନିଶା ନାନୀକି କହିବା ପୂର୍ବରୁ ଥରଟେ ଚିନ୍ତା କରନ୍ତୁ, ଯଦି ନିଶା ନାନୀ ନ ଚଢ଼ିବ, ତାହେଲେ ତମେ ବି ଷ୍ଟେଜକୁ ଚଢ଼ି ପାରିବ ନାହିଁ। ତମେମାନେ କ'ଣ ଭାବୁଛ, ନିଶା ନାନୀ କେମିତି କହିକି ତମେ ଆଉଟ୍ କରିଦେବ ଆଉ ତମେ ନଙ୍ଗୁଳି ନାଚ କରି ଦୁଇ ପଇସା ଭଲ ଇନକମ୍ କରିବ? ଇମ୍ପସିବଲ୍। ଯେ ପର୍ଯ୍ୟନ୍ତ ଆମ ନିଶା ନାନୀ ତାର ହୃଦୟ ଖୋଲି ତାର ସ୍ତନ ନ ଦେଖେଇଛି, ସେ ପର୍ଯ୍ୟନ୍ତ କୌଣସି ସ୍ତନ ଦେଖାଳି ଷ୍ଟେଜକୁ ଚଢ଼ି ପାରିବେ ନାହିଁ। ଆଜି ଏଇଟା ମୁଁ ଲେଖିକିରି ଦେଉଛି। ଆଉ ଯଦି ବି କେହି ଚଢ଼ିବାକୁ ଚେଷ୍ଟା କରନ୍ତି, ତାହେଲେ ପରିଣାମ ବହୁତ ଭୟଙ୍କର ହେବ। ଆପଣମାନେ କ'ଣ ଭାବୁଛନ୍ତି, ସିରିୟସ୍ ନେଇଗଲେ ନା? ଆରେ ଭାଇ, ନିଶା ନାନୀ ସିନା ଆଜି ଏଠି ଓଡ଼ିଶାରେ ନାହିଁ, କଲିକତାରେ ଅଛି, ହେଲେ ସେ ଜିନ୍ଦା ଅଛି। ପୁଣି ଆସିବ, ପୁଣି ନାଚିବ, ପୁଣି ଆପଣମାନେ ଦେଖିବେ। ଖାଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ସମୟକୁ ଟିକେ ଅପେକ୍ଷା କରନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆଜ୍ଞା, କଥା ମୁଁ କହୁନି। ବଲାଙ୍ଗୀର ପୋଲିସ ଆସି ଓଡ଼ିଶାରେ ଡେରା ପକାଇ 2-3 ଦିନ ଖୋଜିଲା ପରେ ନିଶା ନାନୀକି ପାଇନଥିଲା, ଶେଷରେ ଫେରି ପଳେଇଥିଲେ। ଆଉ ସେଇଦିନଠୁ ନିଶା ନାନୀର ମୁହଁ ଚୁପ୍ ଥିଲା, ଯେଉଁଟାକି ସେ ଆଜି ପ୍ରଥମ ଥର ପାଇଁ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି। ମିଡ଼ିଆ ସାମ୍ନାରେ ମାନେ ତାଙ୍କ ନିଜ ପର୍ସନାଲ୍ ସୋସିଆଲ ମିଡ଼ିଆ ସାଇଟ୍ରେ ମୁହଁ ଖୋଲି କହିଛନ୍ତି। ଟିକେ ଶୁଣି ନିଅନ୍ତୁ ଆପଣମାନେ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ନିଶା ମହାରଣା, ରାଜ୍ୟ ବାହାରେ ବି ପ୍ରିୟ ନିଶା ମହାରଣା।
ଆଜି ଏ ଭିଡ଼ିଓ ବନେଇବାର ରିଜନ୍ଟା ହେଉଛି, କିଛି ମହାନ ବ୍ୟକ୍ତି ମୋତେ ମନା କରିଥିଲେ ମୁହଁ ଖୋଲିବା ପାଇଁ, ସେଥିପାଇଁ ମୁଁ ଆଜି ସୋସିଆଲ ମିଡ଼ିଆରେ ମୁହଁ ଖୋଲିଛି। ସୋ ମୁଁ କୌଣସି କ୍ରିମିନାଲ ନୁହେଁ କି କାହାକୁ ମୁଁ ରେପ୍ କରୁନି କି ମୋତେ ବଦନାମ କରୁଛନ୍ତି ବୋଲି ସେଥିପାଇଁ ବି ମୋ ମନ ଦୁଃଖ ନାହିଁ। କିନ୍ତୁ ମୋ ଭଳିଆ ତ ନୁହେଁ, ମୋଠାରୁ ଲୋ କ୍ୟାଟାଗୋରୀର ଯେଉଁମାନେ ଆଇଟମ୍ ନାଚନ୍ତି, ସେଇମାନେ ଆସିକି ସଫେଇ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଆମେ ଜମା ଅଶ୍ଳୀଳ କରୁନୁ, ନିଶା ମହାରଣା ହିଁ ଅଶ୍ଳୀଳ କରୁଛି। ଆଜ୍ଞା, ସେ ଭିଡ଼ିଓ ଗୁଡ଼ାକ ମୋ ପାଖରେ ଅଛି। ଯଦି ନ ପାଉଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ସେ ଭିଡ଼ିଓ ଗୁଡ଼ାକ ତଦନ୍ତ ଟାଇମ୍ରେ ଦେଇଦେବି। ସେଥିପାଇଁ ବି ମୋର ମନ ଦୁଃଖ ନାହିଁ। କିନ୍ତୁ ସେଇ ଆଇଟମ୍ ଗାର୍ଲମାନଙ୍କୁ ସତର୍କ କରିଦେଉଛି, ଟାଇଗର ଅଭି ଜିନ୍ଦା ହେ। ମୁଁ ସତରେ ଅଛି, ମୁଁ ମରିନି। ବାଘୁଣୀ ଏବେ ଶୋଇଛି। Just few minute time, just wait and watch. ସତ୍ୟର ସବୁବେଳେ ଜୟ ହେଇଛି, ସତ୍ୟର ସବୁବେଳେ ଜୟ ହେବ। ମୋତେ ଭାବୁଛ ଏମିତି ରାସ୍ତାରୁ ହଟେଇ ଦେଲେ ତମେମାନେ ନାଚିବ? ନୋ, ମୁଁ ଛାଡ଼ୁନି, ଅପେକ୍ଷା କର।
ତ ଶୁଣିଲେ ଏବେ, ବାଘୁଣୀ ଏବେ ଶୋଇଛି। ଆଉ ଯଦି ଆପଣମାନେ ବାଘୁଣୀ ଗାଣ୍ଡିରେ ପାଞ୍ଚଣ ପୁରେଇ କେଞ୍ଚିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ଝାମ୍ପ ତ ନିଶ୍ଚିନ୍ତ ମାରିବ। ଆଉ ସେ ଝାମ୍ପକୁ ଆପଣମାନେ ସମ୍ଭାଳି ପାରିଲେ ହେଲା, ବାସ୍। ମୁଁ ଏତିକି କହୁଛି, ବିଚାର ଆପଣମାନଙ୍କର। ଭାଇ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଏଥିରୁ ଆପଣମାନେ କ'ଣ ବୁଝିଲେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।